ଆରେ ଆରେ, ସେ ଛତରା ଟୋକା କୁଆଡ଼େ ଗଲା, ବଗୁଲିଆ ଟୋକାଟା? ବାବାଜୀ ବଳରାମ ଦାସ ବଳଭଦ୍ର ସ୍ୱାମୀଙ୍କ ପଛେ ପଛେ ଗୋଡ଼େଇଲେ। ଯେତେବେଳେ ଗୋଡ଼େଇଲେ, ସେ ଯେଉଁ ଡାଳ ବଳରାମ ହାତରେ ଧରିଥିଲେ, ସେ ଡାଳଟା ତାଙ୍କ ହାତରୁ ଛଡ଼େଇ ଆଣି କୃଷ୍ଣ ବଳରାମ ବେଶରେ ଯେଉଁ ଜଗନ୍ନାଥ ବଳଭଦ୍ର ଯାଇଥିଲେ, ତାଙ୍କ ପଛେ ପଛେ ସେ ଧାଇଁଲେ। ଏବଂ ଇଏ ତ ବୁଢ଼ା ଲୋକ, ଇଏ ତ ଏତେ ଦୌଡ଼ି ପାରିବେନି। କହିବେ ଆଚ୍ଛା ଆଚ୍ଛା କହିକି ସେ ଡାଳଟାକୁ ଫୋପାଡ଼ି ଦେଲେ କୃଷ୍ଣ ବଳରାମଙ୍କ ଉପରକୁ, ଜଗନ୍ନାଥ ବଳଭଦ୍ରଙ୍କ ଉପରକୁ ଡାଳଟା ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗିଦେଲେ, ସେଇଠି ଅଟକିଗଲେ ଜଗନ୍ନାଥ ବଳଭଦ୍ର। କହିଲେ, ଅଜା, ତୁମର ମନେ ଅଛି? ଆମେ ତୁମର ସ୍ମୃତି ଫେରେଇ ଦେଉଛୁ। ତୁମେ ତ ବେଳେବେଳେ ତୁମର ସେ ସ୍ମୃତି ଆସୁଛି, ପୁଣି ବେଳେବେଳେ ସେ କଥାକୁ ତୁମେ ଭୁଲି ଯାଉଛ, ସେ କଥାକୁ ତୁମେ ହଜେଇ ଦେଉଛ। ଏବଂ ଯେତେବେଳେ ସେଇ କୃଷ୍ଣ ବଳରାମ ରୂପରେ ତାଙ୍କୁ ଦର୍ଶନ ଦେଲେ, ସିଦ୍ଧ ବଳରାମ ଗଳଦସ୍ୟୁ ଲୋଚନ ହେଇଗଲେ। କହିଲେ, ମୁଁ କ'ଣ କଲି ଜାଣିପାରିଲିନି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ କୃଷ୍ଣ ବଳରାମ ବେଶରେ ମୋ ପାଖରେ ପହଞ୍ଚିଲେ, ମୁଁ ତାଙ୍କୁ ଏ ଡାଳରେ ଆଘାତ ଦେଲି, ତାଙ୍କୁ ଗୋଡ଼େଇଲି। ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କ ସମ୍ପର୍କରେ ଅନେକ କାହାଣୀ, କିମ୍ବଦନ୍ତୀ, ପରମ୍ପରା, ଜନଶ୍ରୁତି ଏସବୁ ତ ରହିଛି। ତା ଭିତରୁ ଗୋଟିଏ କିମ୍ଭୂତ କିମାକାର ଆପଣମାନଙ୍କୁ ଲାଗିପାରେ, କିନ୍ତୁ ଏମିତି ମଧ୍ୟ ଗୋଟିଏ କାହାଣୀ ପ୍ରଚଳିତ ଅଛି। ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ଲୀଳା ବ୍ୟକ୍ତ କରୁଥିଲେ, ସେଇ ଲୀଳା କଲ୍ଲୋଳ ବାରିଧି ଭଗବାନ ଶ୍ରୀକୃଷ୍ଣ ସିଏ ବନ୍ଦିଶାଳ ଗୃହରେ ଜନ୍ମ ନେଇଥିଲେ। ତାଙ୍କର ପିତା ଥିଲେ ବସୁଦେବ, ମାତା ଥିଲେ ଦେବକୀ। ଦେବକୀଙ୍କର ପିତା ଅର୍ଥାତ୍ ହିସାବରେ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ନାତି ହେବେ, ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ସବୁବେଳେ ରହିଲା ଯେ ନାତି ଟିକେ ମୋ ପାଖକୁ ଆସିଲାନି, ଏତେ ବିଳମ୍ବରେ ମୁଁ ନାତିକୁ ଚିହ୍ନିଲି, ଜାଣିଲି, ଆଉ ପିଲା ହେଇଥିଲେ ତା ସହିତ ଟିକେ ଆମୋଦ ପ୍ରମୋଦ କରିବା, ଟିକେ ଇଙ୍ଗିତ ନକଲ କରିବା, ଥଟା ଟାହି କରିବା, ଏସବୁ ଟିକେ ସୁଖ ମୋତେ ମିଳିପାରିଲାନି। ତାଙ୍କର ସେ ମନୋଭାବକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଅଜା, ତୁମେ କିଛି ଦୁଃଖ କର ନାହିଁ। ଯେତେବେଳେ କଳିଯୁଗ ଆସିବ, ଏ ଦ୍ୱାପର ଯୁଗ ପରେ ମୋର ଗୋଟିଏ ପୀଠ, ଯାହାକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ, ସେ ଯେଉଁ ସାକ୍ଷୀ ଗୋପୀନାଥଙ୍କର ଅପୂର୍ବ ରମଣୀୟ ପୀଠ ଅଛି, ସେଇ ସାକ୍ଷୀ ଗୋପୀନାଥ ଭାବରେ ମୁଁ ବିରାଜମାନ କରିଥିବି ଏବଂ ମୋ ସହିତ ରାଧାରାଣୀ ମଧ୍ୟ ସେଠି ବିରାଜମାନ କରିବେ, ପରବର୍ତ୍ତୀ ସମୟରେ ଆସି ପହଞ୍ଚିବେ। ସେଇ ସାକ୍ଷୀ ଗୋପୀନାଥ ପୀଠରେ ତୁମେ ମର୍ତ୍ତ୍ୟଲୋକରେ ମାନବ ରୂପରେ ଅବତୀର୍ଣ୍ଣ ହେବ। ଏବଂ ମୋ ପାଇଁ ତୁମେ ଭଜନ କୀର୍ତ୍ତନ ସାଧନା ମଧ୍ୟ କରିବ। ତାପରେ ସିଏ ଆସି ମର୍ତ୍ତ୍ୟରେ ଜନ୍ମ ହେଲେ। ଦେବକୀଙ୍କର ପିତା, ତାଙ୍କର ନାଁ ହେଲା ବଳରାମ। ବଳରାମ ଦାସ ଭାବରେ ସିଏ ଏଠି ରହିଲେ। ଜଣେ ସାଧୁ ସନ୍ନ୍ୟାସୀ ଭାବରେ ଭଜନ କୀର୍ତ୍ତନ ଏବଂ ଭଗବତ ଚିନ୍ତନରେ ତାଙ୍କର ସମୟ ବ୍ୟତୀତ କରିବାକୁ ଲାଗିଲେ। ଯେତେବେଳେ ସେଠି ସେ ଅନେକ ବଉଳ ଗଛ ଲଗେଇଥିଲେ, ଗୋଟେ ଉଦ୍ୟାନ କରିଥିଲେ, ଅନେକ ତୁଳସୀ ବୃକ୍ଷ ମଧ୍ୟ ଲଗେଇଥିଲେ, ଅନେକ ଅଁଳା ଗଛ ମଧ୍ୟ ଲଗେଇଥିଲେ। ଏମିତି ସିଏ ଭାରି ବୃକ୍ଷପ୍ରିୟ ଥିଲେ, କାରଣ ଶ୍ରୀକୃଷ୍ଣ ବୃକ୍ଷକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ବୃନ୍ଦାବନର ପରିମଣ୍ଡଳରେ ବୃକ୍ଷଲତାଙ୍କୁ ଦେଖିଲେ ଶ୍ରୀକୃଷ୍ଣଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଥିଲା। ତେଣୁ ଜଣେ ବୃକ୍ଷପ୍ରେମୀ ଭାବରେ ତାଙ୍କର ପ୍ରସିଦ୍ଧି ମଧ୍ୟ ରହିଲା। ଆଶ୍ରମଟିଏ କରିଛନ୍ତି, ଛୋଟିଆ ଆଶ୍ରମଟିଏ, ଛୋଟିଆ କୁଟୀରଟିଏ, ଏବଂ ସେଇଠି ସିଏ ଯେଉଁ ଗୁରୁଣ୍ଡି ଗୋପାଳ, ବାଳ ଗୋପାଳଙ୍କୁ ନିଜର ନାତି ଜ୍ଞାନରେ, ନିଜକୁ ଅଜା ବୋଲି ମନେକରି ନିଜର ନାତି ଜ୍ଞାନରେ ସେ ପୂଜା ପଟଳ ସବୁ କରୁଥିଲେ, କିନ୍ତୁ ତାଙ୍କୁ ନାତି ଭାବରେ ତାଙ୍କ ସହିତ ନିଭୃତରେ କଥୋପକଥନ କଥାବାର୍ତ୍ତା ମଧ୍ୟ କରୁଥିଲେ, ମତ ବିନିମୟ ମଧ୍ୟ କରୁଥିଲେ ଯେ ତୁ ତ ମୋତେ ଏଠିକି ପଠେଇଲୁ, ତାହେଲେ ତୁ ପୁଣି କେବେ ଆସିବୁ, ମୁଁ ତୋତେ ପୁଣି କେବେ ଦେଖିବି। ଏଇ ନିବେଦନ ଯାଇ ପହଞ୍ଚିଲା ଜଗନ୍ନାଥ ସ୍ୱାମୀଙ୍କର କର୍ଣ୍ଣରେ ଶବ୍ଦାୟିତ ହେଲା। ଯିଏ ଜଗନ୍ନାଥ ସିଏ ତ କୃଷ୍ଣ। ତେଣୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ବଳଭଦ୍ରଙ୍କୁ, ବଡ଼ ଭାଇଙ୍କୁ ସାଙ୍ଗରେ ନେଲେ। ଛୋଟିଆ ଦୁଇଟି ପିଲା ଏବଂ ଦୁଇ ଜଣ କିଶୋର କୁମାର, ସେମାନେ ଯାଇ ପହଞ୍ଚିଲେ ସେ ଆଶ୍ରମ ପ୍ରାଙ୍ଗଣରେ। ସେତେବେଳକୁ ବଳରାମ ଦାସ ସେ କ'ଣ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏ ପିଲାମାନେ ତାଙ୍କୁ ଡାକିଲେ, କହିଲେ, ଅଜା ଅଜା, ଆଉ ଆମେ ଆସିଛୁ, ଆଉ କିଛି ଡାଳପତ୍ର ସଂଗ୍ରହ କରିକି ନେବୁ। ବଳରାମ ଦାସ ଆଉ କିଛି କହିଲେନି। ତାପରେ ଯେତେବେଳେ ପୁଣି ଆଉଥରେ ସେ କଥାକୁ ଦୋହରେଇଲେ, ସେ କହିଲେ, ଆରେ ଡାଳପତ୍ର ତୁମର କ'ଣ ହେବ? ନା, ଆମେ ତ ଡାଳପତ୍ରକୁ ବହୁତ ଭଲ ପାଉନା। ଜଙ୍ଗଲରେ ଯେତେବେଳେ ଆମେ ବୁଲୁ, ଜଙ୍ଗଲରେ ଯେତେବେଳେ କୋଳି ଖାଉ, ଜଙ୍ଗଲରେ ଯେତେବେଳେ ଆମେ ସାଙ୍ଗମାନଙ୍କ ସାଙ୍ଗରେ କ୍ରୀଡ଼ା କରୁ, ଏଇ ଡାଳପତ୍ର ଗୁଡ଼ାକ ଆମକୁ ବହୁତ ଭଲ ଲାଗେ। ଆମେ ଆସିଛୁ, କିଛି ଡାଳ ନେଇଯିବୁ ତୁମ ଏଇ ବଗିଚାରୁ। ବଳରାମ ଦାସ କହିଲେ, କି କଥା? ଆରେ ଇଏ ଗଛ ସବୁ ମୁଁ ଲଗେଇଛି ଜଗନ୍ନାଥଙ୍କ ସେବା ପାଇଁ। ଏଠି କୃଷ୍ଣଙ୍କୁ ମୁଁ ପୂଜା କରୁଛି, ଜଗନ୍ନାଥଙ୍କୁ ମଧ୍ୟ ପୂଜା କରୁଛି। ଆରେ ଜଗନ୍ନାଥଙ୍କ ସେବା ପୂଜା ପାଇଁ ଏଠୁ କିଛି ତ ଏପର୍ଯ୍ୟନ୍ତ ଗଲାନି। କେତେବେଳେ ତାଙ୍କର ଇଚ୍ଛା ହେବ ସିଏ କ'ଣ ଗ୍ରହଣ କରିବେ ମୁଁ ଜାଣିନି। ତୁମେ କାହିଁକି ଏତେ କଟାଳ କରୁଛ? ହଉ, ଯଦି କଟାଳ କରୁଛ ତାହେଲେ ମୁଁ ତ କିଛି ଦେଇପାରିବିନି, ତୁମେ ଫେରିଯାଅ। ଏମିତି ଅନେକ ଲୋକ ଅଛନ୍ତି, ଅନେକ ଲୋକଙ୍କର ବାଡ଼ି ବଗିଚା ଅଛି, ଅନେକ ବାଡ଼ି ବଗିଚାରେ ଅନେକ ଗଛ ଅଛି, ଆଉ ତୁମେ ମୋ ସାଙ୍ଗରେ କଟାଳ କରନି। ଏବେ ମୁଁ ଯିବି, ଠାକୁରଙ୍କର ଧ୍ୟାନରେ ବସିବି, ତେଣୁ ତୁମେ ଫେରିଯାଅ। ପିଲା ଦୁଇଟା କିନ୍ତୁ ଭାରି ବିଟୋଳ, ସେମାନେ ଭାରି ଜିଦଖୋର। କହିଲେ, ନା ଅଜା, ଆମେ ଅଜାଙ୍କ ପାଖକୁ ଆସିକି କ'ଣ ଏମିତି ଫେରିଯିବୁ? ଏମିତି ଏକଥା ହେଇପାରିବନି। ନା, ଆରେ ତୁମେ ଯଦି ମୋତେ ଅଜା ବୋଲି ଡାକୁଛ ତାହେଲେ ତ ତୁମେ ମୋର ନାତି। ଶୁଣ, ଏତେ କଟାଳ କରିବା, ଜିଦ୍ କରିବା ମଧ୍ୟ ଭଲ ନୁହେଁ, ତେଣୁ ତୁମେ ଫେରିଯାଅ। ଯେତେବେଳେ ବାରମ୍ବାର ସେ ପିଲାମାନଙ୍କୁ ଫେରେଇ ଦେବା ପାଇଁ ଚାହିଁଲେ, କିନ୍ତୁ ସେଥିରୁ ବଳରାମ ତ ଏକ ବୁଝା ଏକ ଜିଦିଆ, ବଳରାମ ଜବରଦସ୍ତ ବଗିଚା ଭିତରକୁ ପଶିଗଲେ ଏବଂ ସେ ଯେଉଁ ବଉଳ ଗଛ ଥିଲା, ସେ ବଉଳ ଗଛରୁ ଗୋଟେ ବଡ଼ ଡାଳ ଡାହି ଗୋଟେ ଭାଙ୍ଗିଦେଲେ। କହିଲେ, କ'ଣ ଏତେ ଗଛ ଲଗେଇକି କ'ଣ କରିବ ମ, ଆମକୁ ଦେବନି କାହିଁକି? ଆମେ ତ ଅଳ୍ପ କିଛି ଡାଳ ପତ୍ର ନେଇଯିବୁ। ଆଉ ଯେତେବେଳେ ଜବରଦସ୍ତ ବଳରାମ ତା ଭିତରକୁ ପଶିଲେ ଏବଂ ଡାଳ ଖଣ୍ଡେ ଭାଙ୍ଗିଦେଲେ, ତାପରେ ବଳରାମ ମାନେ ବଳଭଦ୍ର ଗୋସ୍ୱାମୀ ସେ ଶିଶୁ ରୂପରେ ଯାଇଛନ୍ତି, ଜଗନ୍ନାଥ ହସୁଛନ୍ତି। ବଳରାମ ଦାସଙ୍କୁ ବାବାଜୀଙ୍କୁ ବଡ଼ ଖରାପ ଲାଗିଲା। କହିଲେ, କ'ଣ ମୋତେ ଆସି ମାଗିଲ, ମୁଁ ଅନୁମତି ଦେଇନି, ବାରମ୍ବାର ମନା କରୁଛି, ମୋ ସାଙ୍ଗରେ ଏତେ ତର୍କ କରୁଛ, ତା ଛଡ଼ା ଜବରଦସ୍ତ ପଶିକି ମୋ ବଗିଚାରୁ ତୁମେ ଡାଳ ଭାଙ୍ଗି ସାରିଲଣି। ଆରେ ଆରେ, ସେ ଛତରା ଟୋକା କୁଆଡ଼େ ଗଲା, ବଗୁଲିଆ ଟୋକାଟା? ବାବାଜୀ ବଳରାମ ଦାସ ବଳଭଦ୍ର ସ୍ୱାମୀଙ୍କ ପଛେ ପଛେ ଗୋଡ଼େଇଲେ। ଯେତେବେଳେ ଗୋଡ଼େଇଲେ, ସେ ଯେଉଁ ଡାଳ ବଳରାମ ହାତରେ ଧରିଥିଲେ, ସେ ଡାଳଟା ତାଙ୍କ ହାତରୁ ଛଡ଼େଇ ଆଣି କୃଷ୍ଣ ବଳରାମ ବେଶରେ ଯେଉଁ ଜଗନ୍ନାଥ ବଳଭଦ୍ର ଯାଇଥିଲେ, ତାଙ୍କ ପଛେ ପଛେ ସେ ଧାଇଁଲେ। ଏବଂ ଇଏ ତ ବୁଢ଼ା ଲୋକ, ଇଏ ତ ଏତେ ଦୌଡ଼ି ପାରିବେନି। କହିବେ ଆଚ୍ଛା ଆଚ୍ଛା କହିକି ସେ ଡାଳଟାକୁ ଫୋପାଡ଼ି ଦେଲେ କୃଷ୍ଣ ବଳରାମଙ୍କ ଉପରକୁ, ଜଗନ୍ନାଥ ବଳଭଦ୍ରଙ୍କ ଉପରକୁ ଡାଳଟା ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗିଦେଲେ, ସେଇଠି ଅଟକିଗଲେ ଜଗନ୍ନାଥ ବଳଭଦ୍ର। କହିଲେ, ଅଜା, ତୁମର ମନେ ଅଛି? ଆମେ ତୁମର ସ୍ମୃତି ଫେରେଇ ଦେଉଛୁ। ତୁମେ ତ ବେଳେବେଳେ ତୁମର ସେ ସ୍ମୃତି ଆସୁଛି, ପୁଣି ବେଳେବେଳେ ସେ କଥାକୁ ତୁମେ ଭୁଲି ଯାଉଛ, ସେ କଥାକୁ ତୁମେ ହଜେଇ ଦେଉଛ। ଏବଂ ଯେତେବେଳେ ସେଇ କୃଷ୍ଣ ବଳରାମ ରୂପରେ ତାଙ୍କୁ ଦର୍ଶନ ଦେଲେ, ସିଦ୍ଧ ବଳରାମ ଗଳଦସ୍ୟୁ ଲୋଚନ ହେଇଗଲେ। କହିଲେ, ମୁଁ କ'ଣ କଲି ଜାଣିପାରିଲିନି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ କୃଷ୍ଣ ବଳରାମ ବେଶରେ ମୋ ପାଖରେ ପହଞ୍ଚିଲେ, ମୁଁ ତାଙ୍କୁ ଏଇ ଡାଳରେ ଆଘାତ ଦେଲି, ତାଙ୍କୁ ଗୋଡ଼େଇଲି। ଜଗନ୍ନାଥ ସ୍ୱାମୀ ତାଙ୍କ ଆଖିରୁ ଲୁହ ପୋଛିଦେଲେ, କୋଳରେ ବସି ପଡ଼ିଲେ ଦି ଭାଇ। କହିଲେ, ଅଜା, ତମେ ମନ ଦୁଃଖ କରନି। ତମର ଏଇ ଯେଉଁ ବଉଳ ଡାଳ ଖଣ୍ଡିକ, ଏଇ ବଉଳ ଡାଳ ଖଣ୍ଡିକ ଆମ ଶ୍ରୀଅଙ୍ଗକୁ ସୁଦୃଢ଼ କରିବ। ଆମର ବାହୁଟ କଣ୍ଟ କରିବେ ଦଇତାମାନେ, ସେନାପଟା ଲାଗି କରିବେ ଦଇତାମାନେ, ଏବଂ ଆମର ଶ୍ରୀଅଙ୍ଗକୁ ସୁଦୃଢ଼ କରି ରଖିବା ପାଇଁ ସାଞ୍ଜୁ ସେନା ସାଞ୍ଜୁ ପରି, ବଜ୍ର କବଚ ପରି ଏଇ କାଷ୍ଠଦଣ୍ଡ ଆମକୁ ସାହାଯ୍ୟ କରିବ। ସେଇଦିନଠାରୁ ସିଦ୍ଧ ବଳରାମଙ୍କ ପୀଠରୁ, ସାକ୍ଷୀ ଗୋପୀନାଥ ପୀଠରୁ ବଉଳ କାଠ ଆସେ, ମହାପ୍ରଭୁଙ୍କର ଏଇ ସେନାପଟା ଭାବରେ ବ୍ୟବହୃତ ହୁଏ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଜୟ ଜଗନ୍ନାଥ।